Hello friends, welcome back to my YouTube channel Free Time with Nitu. ଆପଣମାନେ ଆଜି ଶିଖିବେ ମ୍ୟାଥର ମ୍ୟାଜିକ୍। କ'ଣ ମ୍ୟାଥର ମ୍ୟାଜିକ୍ ଶିଖିବେ? ଦେଖନ୍ତୁ, ମୁଁ କହିଦେଇପାରିବି ଆପଣଙ୍କୁ କେତେ ବୟସ ହେଇଛି ଆଉ ଆପଣଙ୍କର ଜୋତାର ସାଇଜ୍ କେତେ। ବିଶ୍ୱାସ ହଉନି? ତାହେଲେ ଦେଖନ୍ତୁ, ମୁଁ ଯାହା ବି ଷ୍ଟେପ୍ ଲେଖୁଛି, ଆପଣ ଯଦି ସେ ଷ୍ଟେପ୍ ଗୁଡାକୁ ଫଲୋ କରି କରି ଯିବେ, ଲାଷ୍ଟକୁ ଆପଣ ପହଞ୍ଚି ଯିବେ ଆପଣଙ୍କ ବୟସରେ ଆଉ ଆପଣଙ୍କ ଜୋତା ସାଇଜରେ। ତ ଦେଖନ୍ତୁ, ମ୍ୟାଜିକ୍ କରିବା ପାଇଁ ତ ଆଟଲିଷ୍ଟ ଦିଟା ଲୋକ ଦରକାର। ମୁଁ ତ ଏକା ଅଛି, ତ ସେଥିପାଇଁ କି ମୁଁ ନିଜେ ଫାଷ୍ଟ ଷ୍ଟେପ୍ ଲେଖିବି, ତାପରେ ଆପଣଙ୍କୁ ଏକ୍ଜାମ୍ପଲ ନେଇକିରି ବୁଝେଇଦେବି। ଠିକ ଅଛି? ତା ପାଇଁ ତ ଭିଡିଓକୁ ଶେଷ ଯାଏ ଦେଖିବା ପାଇଁ ପଡିବ। ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ କି ଚ୍ୟାନେଲକୁ ସବସ୍କ୍ରାଇବ କରି ନିଅନ୍ତୁ। ତ ଦେଖନ୍ତୁ, ଆମେ ଯେତେବେଳେ ମ୍ୟାଜିକ୍ କରୁ, ଦୁଇ ଜଣ ତ ନିହାତି ଦରକାର। ତାହେଲେ ଦେଖନ୍ତୁ, ଆମେ ଯେ ଯାହା ସହିତ ମ୍ୟାଜିକ୍ କରଉଛୁ, ମାନେ ମୁଁ ତ ଅଛି, ମୋର ଅପୋଜିଟରେ ଯିଏ ଥିବ, ମାନେ ମୁଁ ଯାହା ସହିତ ଇଏ ଗେମ୍ଟାକୁ ଖେଳିବି, ତାକୁ ଆମେ କହିବା ଯାହା, ସିଏ କେବଳ ତା ମନ ଭିତରେ ରଖିବ। ସିଏ ଆମକୁ କିଛି ବି କହିବନି। ଯୋଉଠି ଆମେ ପଚାରିବା, ତୁ ଏଇଟା ଆମକୁ କହ, ସେ ସେଇଟା କହିବ। ଦେଖନ୍ତୁ, ଆପଣଙ୍କୁ ବୁଝେଇଲା ପରେ ହିଁ ଆପଣ ଜାଣିପାରିବେ। ଫାର୍ଷ୍ଟ ଷ୍ଟେପ୍ ଦେଖନ୍ତୁ। ଫାର୍ଷ୍ଟ ଷ୍ଟେପ୍ ଆପଣ କଣ କରିବେ? ଆପଣ ଯିଏ ବି ଆପଣଙ୍କ ଅପୋଜିଟରେ ଥିବ, ତାଙ୍କୁ କହିବେ କି ଆପଣଙ୍କ ବୟସରେ 5 ଗୁଣନ୍ତୁ। ଏଇଟା ଆପଣ ତାଙ୍କୁ କହିବେ, କିନ୍ତୁ ସେ ଆପଣଙ୍କୁ କହିବେନି କି ମୋ ବୟସ ଏତିକି, ତ ମୁଁ ଏତିକି 5 ଗୁଣିଲେ ମୋର ଏତିକି ହେଲା। ସେ ସବୁ କିଛି ସେ କହିବେନି। କେବଳ ଆପଣ ତାଙ୍କୁ ଇନଷ୍ଟ୍ରକ୍ସନ ଦେବେ କି କହିବେ, ତୁ ଗୋଟେ କାମ କର, ତୋ ବୟସ ବି ଯେତିକି ଅଛି, ତୁ କଣ କର, ସିକ୍ରେଟଲି, ମାନେ ତୋ ମନ ଭିତରେ ତୁ ବା ଖାତା କଲମ ଯଦି ସେ ବି ୟୁଜ କରୁଛନ୍ତି, ତାହେଲେ ତାଙ୍କୁ କହିବେ କି ଆପଣଙ୍କ ବୟସରେ 5 ଗୁଣନ୍ତୁ। ଠିକ ଅଛି? ଯାହା ବି ଆପଣଙ୍କ ବୟସ ହେଇଛି, ସେଥିରେ 5କୁ ଗୁଣି ନିଅନ୍ତୁ। ଡନ୍। ତାପରେ ଦେଖନ୍ତୁ, ତାପରେ ଷ୍ଟେପ କଣ କହିବେ? ଏ ଯାଇ ଯେତେବେଳେ ସେ 5 ଗୁଣିଦେବ, ତାପରେ କଣ କହିବେ? ଯାହା ବି ଗୁଣଫଳ ଆସିଲା, ଗୁଣଫଳ ସହ ଆଉ ଏକ ଶୂନ ଲେଖନ୍ତୁ। ବୁଝିହେଲା? ତାକୁ କହିବେ, ତୋର ଯାହା ବି ଗୁଣଫଳ ଆସିଲା, ମନେକର ତାଙ୍କର ଗୁଣଫଳ ଆସିଲା ମନେକର 30, ଠିକ ଅଛି? ତାହେଲେ ଆପଣ ତାଙ୍କୁ କହିବେ, ତା ସାଇଡରେ ଗୋଟେ ଶୂନ ଲେଖେ। ମାନେ ତାର ଗୁଣଫଳ ଆସିଲା 30, ସେ ଲେଖିଦେଲା ସାଇଡରେ ଗୋଟେ ଶୂନ। ଏ ଯାଇ ତ ଡାଉଟ କ୍ଲିୟର ହେଲା ଆପଣଙ୍କର। ଆପଣ କେବଳ ତାଙ୍କୁ କହିବେ, ସେ ଆପଣଙ୍କୁ ଏ ବିଷୟରେ କିଛି ବି ଜଣେଇବେନି। ଏ ଯାଇ ତ ସରିଲା। ତାପରେ ଦେଖନ୍ତୁ, 3 ନମ୍ବର ଷ୍ଟେପ। ଯେତେବେଳେ ସେ ଲେଖିଦେଲେ, ଲେଖା ହେଇଥିବା ସଂଖ୍ୟା ସହିତ ବା ଆସିଥିବା ସଂଖ୍ୟା ସହ 15 ମିଶାନ୍ତୁ। ଯୋଉ ସଂଖ୍ୟା ଆସିଲା, ତା ସାଙ୍ଗରେ 15 ମିଶେଇବାକୁ କହିବେ। ଯାହା ବି ସଂଖ୍ୟା, XYZ, ଯାହା ବି ସଂଖ୍ୟା ତାଙ୍କର ଆସିଥିବ, ତାଙ୍କୁ କହିବେ ସେଇ ସଂଖ୍ୟା ସହିତ 15କୁ ଆଡ କରିଦିଅନ୍ତୁ ବା ମିଶେଇ ଦିଅନ୍ତୁ। ବୁଝିହେଲା? 15 ମିଶେଇ ଦେବେ। ତାପରେ କଣ କରିବେ ଦେଖନ୍ତୁ, ଏ ଷ୍ଟେପ ସରିଗଲା। ତାପରେ ଷ୍ଟେପ କଣ କରିବେ? ଆସିଥିବା ସଂଖ୍ୟା ସହିତ 15କୁ ମିଶେଇଲେ, ମିଶାଣ ଫଳ ତ କିଛି ଆସିଥିବ। ତାପରେ କଣ କହିବେ ନା, ମିଶାଣ ଫଳ ଯାହା ବି ଆସିଲା, ମିଶାଣ ଫଳରେ ଗୁଣି ଦିଅନ୍ତୁ 2। ଏଇ ଯୋଉ ମିଶେଇଲା ପରେ ଯାହା ବି ଆନ୍ସର ଆସିଥିବ, ତାଙ୍କୁ କହିବେ ସେ ମିଶାଣ ଫଳରେ 2କୁ ଗୁଣି ଦିଅନ୍ତୁ, ମଲ୍ଟିପ୍ଲାଏ କରିଦିଅନ୍ତୁ 2। ବୁଝିହେଲା? ଏ ଯାଇ ଓକେ। ତାପରେ ଷ୍ଟେପ ତାଙ୍କୁ କଣ କହିବେ ଦେଖନ୍ତୁ। ତାପରେ ଷ୍ଟେପ ତାଙ୍କୁ କହିବେ, ଯାହା ବି ଗୁଣଫଳ ଆସିଲା, ମିଶେଇ ଏଇ ଯୋଉ ଗୁଣିଲା ପରେ କିଛି ତ ଆନ୍ସର ଆସିଥିବ, ତ ତାକୁ କଣ କହିବେ? ଗୁଣଫଳ ଯାହା ବି ଆସିଲା, ଗୁଣଫଳ ସହିତ କଣ କହିବେ? ତାଙ୍କୁ କହିବେ ତମର ଯାହା ବି ଜୋତାର ନମ୍ବର ଅଛି, ଚପଲର ସାଇଜ ଯାହା ବି ଅଛି, ତାକୁ ମିଶେଇ ଦେବେ। ଏ ଯୋଉ ଗୁଣଫଳ ଆସିଲା, ତା ସହିତ କଣ କରିବେ? ଚପଲ ବା ଯୋତାର ଚପଲର ସାଇଜ କୁ ମିଶେଇ ଦେବେ। ଯାହା ବି ଗୁଣଫଳ ଆସିଲା, ତା ସାଙ୍ଗରେ ଚପଲର ବା ଜୋତାର ସାଇଜକୁ ମିଶେଇ ଦେବେ। ସେ ଆପଣଙ୍କୁ କିଛି ବି ଏଯାଇ କହିବେନି, ଓକେ? ଆପଣ କେବଳ ତାଙ୍କୁ ଏଇସବୁ କହିବେ ଫଲୋ କରିବା ପାଇଁ। ସେ ଯେତେବେଳେ ଫଲୋ କରିବେ, ଏଇ ଯାଇ ଆସିଯିବ। ଗୁଣଫଳ ସହିତ ଚପଲର ସାଇଜକୁ ମିଶେଇ ଦେବାକୁ କହିଦେବେ। ଯେତେବେଳେ ସେ ମିଶାଇ ଦେଲେ, ତାଙ୍କୁ କେବଳ ଏ ଯୋଉ ମିଶାଣ ଫଳଟା ପଚାରିକି ବୁଝିଦେବେ। ଏ ଯାଇ ଆପଣ ତାଙ୍କୁ କିଛି ବି ପଚାରିକି ବୁଝିବେନି। କେବଳ ଯାହା ବି ଏଇଠି ଯୋଉ ମିଶାଣ ଫଳଟା ଆସିଲା, XYZ ଯାହା ବି ମିଶାଣ ଫଳ ଆସିଲା, ସେ ମିଶାଣ ଫଳଟା ପଚାରିକିରି ବୁଝିଦେବେ, ଓକେ? ଆଉ ଗୋଟେ କଥା ମନେ ରଖନ୍ତୁ, ଯାହା ବି XYZ ଯାହା ବି ଆସିଲା, ତାକୁ କଣ କରିବେ? ପଚାରିକିରି ଆପଣ ବୁଝିଦେଲେ। ବୁଝି ସାରିଲା ପରେ ଆପଣଙ୍କୁ ମୁଁ ଗୋଟେ ସିକ୍ରେଟ ନମ୍ବର କହୁଛି। ମ୍ୟାଜିକ ଦେଖେଇବେ ନା, ତ ସିକ୍ରେଟ ନମ୍ବର ତ ମନେ ରଖିବା ପାଇଁ ପଡିବ। ଆପଣ କଣ କରିବେ? ସେଇ ଯୋଉ ନମ୍ବରଟା ସେ କହିଥିବେ, ଠିକ ଅଛି, ସେ ନମ୍ବର ସହିତ କଣ କରିବେ ନା 30କୁ ଫେଡ଼ିଦେବେ। ମାନେ ଏଇ ଯୋଉ ମିଶାଣ ଫଳଟା ଆସିଥିବ, ସେ ମିଶାଣ ଫଳଟା ସେ ଆପଣଙ୍କୁ କହିବେ, ସେ ମିଶାଣ ଫଳରେ କଣ କରିବେ? 30 ଫେଡ଼ିଦେବେ। ଯୋଉ ବି ମିଶାଣ ଫଳ ଆସିଥିବ, 30 ଫେଡ଼ିଦେବେ। ଆପଣ କହିବେ, 30 କୋଉଠୁ ଆସିଲା? 30ଟା କୋଉଠୁ ବି ଆସିନି, 30ଟା ହେଲା ମ୍ୟାଜିକ ନମ୍ବର। ଆପଣ ଯଦି 30କୁ ଫେଡ଼ିବେ, ତାହେଲେ ଆପଣ ଜାଣିପାରିବେ ତାଙ୍କର ବୟସ କେତେ ଆଉ ତାଙ୍କ ଜୋତା ସାଇଜ କେତେ। ଯେତେବେଳେ ଏଇ ଫେଡ଼ାଣଟା କରିସାରିବେ, ସେଇଠି ଆସିଯିବ 4 ଟିକିଆ ନମ୍ବର ବା 3 ଟିକିଆ ନମ୍ବର, ଯାହା ବି ଆସୁ। ଏଇ ଯୋଉ ଡାହାଣ ପଟ ଦିଟା ଅଙ୍କ ଆସିଯିବ କଣ? ତାଙ୍କର ଜୋତାର ସାଇଜ। ଆଉ ଏଇ ଯୋଉ ବାଁ ସାଇଡର ଦିଟା ଅଙ୍କ ତାଙ୍କର ଆସିଯିବ ବୟସ। ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ଏକ୍ଜାମ୍ପଲ ନେଇକିରି ବୁଝେଇଦେବି, ଆପଣ ବୁଝିଯିବେ। ମନେକର ମୁଁ ଯାହା ସହିତ ଗେମ୍ ଖେଳୁଛି, ତାଙ୍କର ବୟସ ହେଲା, ମୁଁ ଏକ୍ଜାମ୍ପଲ ନେଇକି ବୁଝଉଛି, ଠିକ ଅଛି, ବୟସ ହେଲା 22, ତାଙ୍କର ଜୋତା ସାଇଜ ମନେକର 6। ମୁଁ ଏକ୍ଜାମ୍ପଲ ନେଇକିରି ଆପଣଙ୍କୁ ବୁଝଉଛି। ବୟସ ଅଛି 22, ଜୋତା ସାଇଜ ଅଛି 6। ସେ ତାଙ୍କର ଯିଏ ବି ଯାହା ସହିତ ଗେମ୍ ଖେଳୁଥିବେ, ସେ ତାଙ୍କର ଏସବୁକୁ ସିକ୍ରେଟ ରଖିଥିବେ, ଆପଣଙ୍କୁ କିଛି କହିବେନି। ଫାର୍ଷ୍ଟ ଷ୍ଟେପ୍ କ'ଣ? ଆପଣଙ୍କ ବୟସରେ 5 ଗୁଣନ୍ତୁ। ତାମାନେ ବୟସ କେତେ? 22। 22 ସାଙ୍ଗରେ ଆମେ 5କୁ ଗୁଣିବା। 22 ଗୁଣନ 5। 22 ସାଙ୍ଗରେ 5କୁ ଗୁଣିଲେ ଆମର ଗୁଣଫଳ କେତେ ଆସିଯାଉଛି? 110। ଓକେ, ତାପରେ ଦେଖନ୍ତୁ କଣ ଦେଇଛି, ଗୁଣଫଳ ସହ ଆଉ ଏକ ଶୂନ ଲେଖନ୍ତୁ। ମାନେ 110 ଆମର ଆସିଲା, ତା ସାଇଡରେ ଆମେ ଆଉ ଗୋଟେ ଶୂନ ଲେଖିଲେ। ଡନ୍, ଏ ଯାଇ ସାରିଲା। ତାପରେ ଷ୍ଟେପ୍ କଣ କହିଲା ଦେଖନ୍ତୁ, ଆସିଥିବା ସଂଖ୍ୟା ସହ 15 ମିଶାନ୍ତୁ। ମାନେ ଆମର ଯୋଉ ଆସିଲା 1100, ସେଥିରେ ଆମେ କଣ କରିବା? 15କୁ ମିଶେଇବା। 15କୁ ଯେତେବେଳେ ମିଶେଇଲେ ଆମର ଆସିଲା କେତେ? 5 1 1, ମାନେ 1115। ବୁଝିହେଲା? ତାପରେ ଷ୍ଟେପ୍ କଣ କହିଲା ଦେଖନ୍ତୁ, ମିଶାଣ ଫଳରେ 2 ଗୁଣନ୍ତୁ। ଯାହା ବି ମିଶାଣ ଫଳ ଆସିଲା, ସେଥିରେ କଣ କରିବାକୁ କହିଲା? 2କୁ ଗୁଣନ କରିବାକୁ କହିଲା। ଆମେ ଯେତେବେଳେ 2କୁ ଗୁଣନ କରିବା, କେତେ ଆସିବ? 2 ପଞ୍ଚା 10, ଶୂନ ରଖିନେଲେ 1, 2 1 2 କେ 2 1 3, 2 କେ 2, 2 କେ 2। ଏ ଯାଇ ବୁଝିହେଲା? ଏ ଆନ୍ସର ଆସିଲା। ଏଇ ଷ୍ଟେପ୍ ଯାଇ ମିଶାଣ ଫଳରେ 2 ଯେତେବେଳେ ଆମେ ଗୁଣିଦେଲେ ଏଇ ସଂଖ୍ୟାଟା ଆସିଲା। ତାପରେ କଣ କହିଲା? ଗୁଣଫଳ ଯାହା ଆସିଲା ସେଥିରେ ଚପଲର ସାଇଜକୁ ମିଶେଇବାକୁ। ଗୁଣଫଳ ଆସିଲା 2230, ସେଥିରେ କଣ କରିବା? ଚପଲର ସାଇଜକୁ ମିଶେଇବା। ଚପଲର ସାଇଜ ଆମେ ଏଠି କେତେ ନେଇଛେ? 6। ତାହେଲେ ଆମେ ମିଶେଇଦେବା 6। 6 ମିଶେଇ ଦେଲେ କେତେ ହେଲା? 2 2 3 6, 2236। କେବଳ ଆପଣ କଣ କରିବେ, ଏଇ ଯୋଉ ନମ୍ବରଟା ଆସିଲା ସେ ନମ୍ବରଟାକୁ ତାଙ୍କଠୁ ପଚାରିକି ବୁଝିଦେବେ। ସେ କହିଦେଲେ ମୋର ଏଇ ଯାଇ ଷ୍ଟେପ୍ ଫଲୋ କଲା ପରେ ମୋର ଏଇ ନମ୍ବରଟା ଆସିଲା। ସେ କହିଦେଲେ। ଆପଣଙ୍କୁ କଣ କହିଛି ଦେଖନ୍ତୁ, ଯାହା ବି ସେ କହିଲେ ମିଶାଣ ଫଳ, ସେଥିରୁ 30କୁ ଫେଡ଼ିବେ। 30ଟା ହେଲା ଆମର ମ୍ୟାଜିକ ନମ୍ବର। ତାହେଲେ ଆମେ କଣ କରିବା? ଫେଡ଼ାଣ କରିଦେବା 30। 3ରୁ 3 ଗଲା 0, 2 2। ଆସିଗଲା ଆମର ଆନ୍ସର। କଣ ଆନ୍ସର ଦେଖନ୍ତୁ, ଏଠି ଆସିଲା କେତେ? 2206। ମୁଁ କଣ କହିଛି? ଡାହାଣ ପଟର ଦିଟା ଅଙ୍କ ହେଲା ଜୋତାର ସାଇଜ, ବାଁ ସାଇଡର ଦିଟା ଅଙ୍କ ହେଲା ଆପଣଙ୍କର ବୟସ। ଆସିଲା 6 0 6 ଯୋତାର ସାଇଜ, 22 ବୟସ, ହଁ କି ନାଇଁ? ଆଉ ଦେଖୁଛନ୍ତି କଣ? ଏଇ ତ ଆମର ହେଇଗଲା ମ୍ୟାଜିକ। ଆମେ ତାଙ୍କୁ କିଛି ବି ପଚାରିନେ, କେତେ ଜୋତା ସାଇଜ କି କେତେ ବୟସ ଆମେ ପଚାରିନେ, କିନ୍ତୁ ଆମେ କହିଦେଇ ପାରିଲେ। ଭଲ ଲାଗିଲା ନା ମ୍ୟାଜିକଟା? ଇଣ୍ଟରେଷ୍ଟିଂ ଅଛି ନା? ତେବେ ଭିଡିଓରେ ଲାଇକ୍ କରିନିଅନ୍ତୁ। ଏଇଭଳି ନୂଆ ନୂଆ ମ୍ୟାଜିକ ଦେଖିବା ପାଇଁ କି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପଡିବ। ଭିଡିଓକୁ ଶେଷ ଯାଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ହଁ, ଯଦି ବି କିଛି ଡାଉଟ ରହିଛି, ତେବେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କ ଡାଉଟ କ୍ଲିୟର କରେଇବି।